ମରୁଭୂମିର ଚଟ୍ଟାଣ ମଧ୍ୟରେ ସୂର୍ଯ୍ୟ ଧୀରେ ଧୀରେ ଢଳୁଥିଲା। ହାୱା ଗରମ ଥିଲା, କିନ୍ତୁ ମାହୋଲ ଅଜୀବ ଭାବରେ ଶାନ୍ତ ଥିଲା। ହିମୁ ଏକା ଏକା କରି ପଥରିଲା ରାସ୍ତାରେ ଧୀରେ ଧୀରେ ଚାଲୁଥିଲା। ଅଚାନକ ଜ୍ ଜ୍ ଏକ ସୁଖ ଆଉ ତେଜ ଆୱାଜ। ହିମୁ ସେଠି ହିଁ ରହିଗଲା। ପଥର ମଧ୍ୟରେ ଏକ ଟାଇଗର ରାଟଲ ସ୍ନେକ୍ ତାର ପୁଞ୍ଛ ହଲାଉଥିଲା। ତାର ଆଖି ତେଜ ଥିଲା, ଶରୀର ସ୍ଥିର ଥିଲା। ଏହା ଆକ୍ରମଣ ନଥିଲା, ଏହା ଚେତନା ଥିଲା। ହିମୁକୁ ମନେ ପଡ଼ିଲା, ବାରବାରୀ ଅଷ୍ଟ୍ରିଚ୍ ବିନା କାରଣରେ ଦୌଡ଼ିଥିଲା ନାହିଁ, ଫେନେକ୍ ଫକ୍ସ ବିନା କାରଣରେ ବୁଲାଉଥିଲା ନାହିଁ, ଆଉ ଏବେ ଏଇ ସାପ ମଧ୍ୟ ବିନା କାରଣରେ ଆୱାଜ କରୁଥିଲା ନାହିଁ। ହିମୁ ନା ଦୌଡ଼ିଲା, ନା ଚିଲ୍ଲେଇଲା, ନା କୌଣସି ପଥର ଉଠାଇଲା। ସେ କେବଳ ଶାନ୍ତ ଭାବରେ ଠିଆ ହେଇଥିଲା ଆଉ ଧ୍ୟାନ ସହିତ ଦେଖିବାକୁ ଲାଗିଲା। ତେବେ ହିମୁ ଦେଖିଲା, ଚଟ୍ଟାଣ ମଧ୍ୟରେ ଏକ ଛୋଟ ପ୍ରାଣୀ ଅଟକି ଯାଇଥିଲା। ତାର ନିକଟରେ ହିଁ ଟାଇଗର ରାଟଲ ସ୍ନେକ୍ ବସିଥିଲା, କିନ୍ତୁ ସାପ ତାର ଦିଗକୁ ହିମୁ ଯିବାକୁ ଦେଉଥିଲା। ହିମୁ ବୁଝିଗଲା, ଏ ମୋତେ ଅଟକାଉଥିଲା ଯେମିତି ମୁଁ ଭୁଲରେ ସେଇ ବିପତ୍ତି ପାଖକୁ ନ ଯାଏ। ସାପ ଆକ୍ରମଣ କରୁଥିଲା ନାହିଁ, ସେ ସୀମା ଦେଖାଉଥିଲା। ହିମୁ ଧୀରେ ଧୀରେ ପଛକୁ ହଟାଇଲା। ସେ ଚଟ୍ଟାଣର ରାସ୍ତାକୁ ବଦଳି ଅନ୍ୟ ଦିଗରୁ ଅଟକିଥିବା ପ୍ରାଣୀ ପାଖକୁ ପହଞ୍ଚିଲା। କିଛି ପଥର ହଟାଇକି ହିମୁ ସେଇ ଛୋଟ ପ୍ରାଣୀକୁ ସୁରକ୍ଷିତ ଭାବରେ ବାହାର କରିଲା। ଟାଇଗର ରାଟଲ ସ୍ନେକ୍ ଏବେ ଶାନ୍ତ ଥିଲା। ତାର ପୁଞ୍ଛ ରୁହି ଯାଇଥିଲା। ହିମୁ ସାପକୁ ଚାହିଁଲା। ନା କୌଣସି ଭୟ, ନା କୌଣସି କ୍ରୋଧ, କେବଳ ବୁଝାମଣା। ସାପ ଚଟ୍ଟାଣ ମଧ୍ୟରେ ଧୀରେ ଧୀରେ ଗାୟବ ହେଇଗଲା। ହିମୁ ମୁସ୍କୁରାଇଲା, କାରଣ ଆଜି ସେ ଶିଖିଲା, ପ୍ରତ୍ୟେକ ଜହରିଲା ପ୍ରାଣୀ ଦୁଶ୍ମନ ନୁହେଁ। କିଛି ଆମକୁ କେବଳ ଦୂରୀ ଆଉ ବୁଝାମଣ ଶିଖାନ୍ତି। କାହାଣୀର ସନ୍ଦେଶ: ଭୟରୁ ନୁହେଁ, ବୁଝାମଣରୁ ସଂଘର୍ଷ ଟଳିଯାଏ, ଆଉ ସମ୍ମାନରୁ ପ୍ରତ୍ୟେକ ଜୀବନ ସୁରକ୍ଷିତ ରହେ। ଟାଇଗର ରାଟଲ ସ୍ନେକ୍ କାହାଣୀ ସହିତ ଯୋଡ଼ିଥିବା ଫ୍ୟାକ୍ଟସ୍। 1, ଏ ସାପ କାମୁଡ଼ିବା ପୂର୍ବରୁ ହିଣ୍ଟସ୍ ଦେଇଥାଏ। 2, ତାର ଆୱାଜର ଅର୍ଥ ହୁଏ ନିକଟକୁ ଆସ ନାହିଁ। 3, ତାର ପଏଜନ ଖତରନାକ, କିନ୍ତୁ ଏ ବେକାରରେ ଆକ୍ରମଣ କରେ ନାହିଁ। 4, ପଥୁରିଆ ଆଉ ମରୁଭୂମି ଅଞ୍ଚଳରେ ରହୁଥାଏ। 5, ମଣିଷ ସହ ସଂଘର୍ଷକୁ ଏ ଅଧିକ ପସନ୍ଦ କରେ ନାହିଁ।